ମୁଖ୍ୟ କିଏ କହିଲ? ତମର ଯୋଉ ଠାକୁର ଅଛନ୍ତି ଶିବ ବାଲେଶ୍ୱର।
ନାଇଁ, ଏଇଠି ଆମ ଗାଁ ଭିତରେ କହୁଛି ପୁଅ।
ତମର ପ୍ରଥମ କଥା ହେଲା ତମ ବାପା ମା, ଆଉ ଠାକୁର କିଛି ନାହିଁ। ସେଠି ମାନେ କହିଲା ସ୍ୱାମୀ, ମାନେ ସ୍ୱାମୀ ହେଲା ମୁଖ୍ୟ। ଆଉ ଯଦି ବର୍ତ୍ତମାନ ଆମେ ସବୁ ବାହାନା କରୁଛେ, ନିଶ୍ଚୟ ବ୍ରତ ଉତ୍ସାହ ସେ କରିବା, ତେଣୁ ସବୁ କାମ ହବ।
ସେଟା କରନ୍ତି। ଠାକୁରଙ୍କୁ ଗୋଟେ ଧ୍ୟାନ ଆସନ କଲେ, ମୋର କର୍ମରେ ଥିଲେ ଖୋଲିଗଲେ ଇଏ ଦେଇଛୁ ସତ ମାନିତ। ନହେଲେ ସିଦ୍ଧେଶ୍ୱରଙ୍କ ଏଇ ଯୋଉ ମହାଦେବଙ୍କଠି ଗୁହାରିଆ କରୁଥିଲି 21 ଦିନ, ଖାଲି ପାଉନା। କର୍ମ ନଥିଲେ ଦେବେନି, କିନ୍ତୁ କର୍ମରେ ଥିଲେ ଆଗ ଆସିଲେ ଚାହିଁବେ।
ଆଗରୁ ଭଲ ପୂଜା ମାନେ ଯାତ୍ରା ହଉଥିଲା ସେଇ ଠାକୁରାଣୀଙ୍କର ଯୋଉ ବାହାରୁଛନ୍ତି।
ନାଇଁ, ଆଶ୍ୱିନ ମାସରେ ଆମେ ଆସିଲେ ନା।
ମୁଁ ଥରେ ଯାଇଥିଲେ ଏଇଠିକି।
ଏଇ ଆଶ୍ୱିନ ମାସ।
ଭୁବନେଶ୍ୱର ଅଛି, ଭୁବନେଶ୍ୱର।
ମସଲା ସତ କଥା ମୁଁ ପକେଇ ଦେଇ ଜଳ ଟିକେ କାହିଁ କହିଲୁ ବୋଲି ପିଲାମାନେ କିଏ ବାବା ସିଏ ପାଟି କରୁଛନ୍ତି।
ଏଇଠି ଗଲେ ଘରେ ଖାଇବା ମ।
ପଡିଲା, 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 ପଡିଲା। ଏ ପିଲାଟା ମୋବାଇଲ ମୋବାଇଲ ଖାଲି ମାଗୁଛି।
ହଁ।
ଆଉ ଏଇଟା ଗୋଟେ ମେକଅପ୍ ମେକଅପ୍ ଖାଲି ଦିନ ରାତି 24 ଘଣ୍ଟା ହଉଛି। ଏଇଠି।
ଏଇଟା ଖାଲି ଦିନ ରାତି ଖାଇବ ଖାଇବ ହଉଛି, ଆଉ କଣ କୁମ୍ଭକର୍ଣ୍ଣ ଭଳିଆ ହେଲାଣି, ଆହୁରି ଖାଇବ।
ହଁ, ମୁଁ ଏମିତି କହିଛି?
ଆଉ କଣ, ସେ ମେକଅପ୍ ପାଇଁ ଆଉ ସେ ଖାଲି ମୋବାଇଲ ପାଇଁ, ଆଉ ମୁଁ କଣ ଖାଲି ଖାଇବି ଖାଇବି ଆଉ।
ତମେ ଖାଲି ଚିକେନ ଚିକେନ, ଦେଶୀ କୁକୁଡ଼ା କୁକୁଡ଼ା ହଉଛ ଆଉ।
ସେଥିପାଇଁ କୁମ୍ଭକର୍ଣ୍ଣ ଆଉ ମା ଖାଲି ପଇସା ପଇସା ଜାଗା ଜାଗା ହଉଛି ଆଉ।
ଥାଉ, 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 ଥାଉ। ନା, ଯଦି ବାଡେଇବୁ ମୋବାଇଲ ପଇଲା, ତୋ କଥା ମୁଁ ବୁଝିଦେବି ଭଲ କି ନା।
ମୋ ପାଖରେ ଅଛି ବାଡ଼ିଟା, ଜାଣିନି ନାଲି କରିଦେବି ଏକାଥରକେ।
ଛୁଆମାନେ ଏଠି ଖେଳୁଥିଲେ। ନିଦ ଲାଗିଲା, ଶୋଇ ପଡ଼ିଥିଲି। ଆକ୍ଚୁଆଲି ଘରେ ଯେଉଁ ମ୍ୟାଟ୍ରେସଟା ଅଛି, ମାନେ ବାହାଘର ସମୟରେ ଯେଉଁଟା ଦେଇଥିଲେ ବାପା ବୋଉ, ସେଇଟା ମାନେ ଏତେ ବଢ଼ିଆ ଯେ ଯେତେବେଳେ ଶୁଅ ସେତେବେଳେ ନିଦ ହିଁ ହେଇଯିବ ଆରାମସେ। ତ ନିଦ ଶୋଉ ଶୋଉକା ହିଁ ନିଦ ହେଇଯାଉଛି, ଆଉ ଜମା ଉଠିବାକୁ ଏପର୍ଯ୍ୟନ୍ତ 5ଟା ହେଲାଣି, ତଥାପି ବି ଉଠିବାକୁ ଇଚ୍ଛା ହେଉନି। ଆଉ ଘରେ ଦିଦି ଅଛନ୍ତି ତ ଦିଦି କରିଦେଉଛନ୍ତି। ମକା ସିଝା ବସେଇଛନ୍ତି ଏବେ। ତ ମୁଁ ଆସିଲି। ଆମେ ଗାଁକୁ ଆସିଛୁ, ବୋଧ ହୁଏ ଗାଁରେ ଆମେ ଏବେ ରହିବୁ। ସାବିତ୍ରୀ ପର୍ଯ୍ୟନ୍ତ ବୋଧେ ରହିବୁ, କିଛି ଠିକ୍ ନାହିଁ, ଦେଖାଯାଉ କ'ଣ ହେଉଛି। ସକାଳେ ମେକଅପ୍ ହେଇଥିଲି ମନ୍ଦିର ଯିବା ପାଇଁ, ମାନେ ମନ୍ଦିର ନାହିଁ, ଇନଷ୍ଟାଗ୍ରାମରେ ଭିଡ଼ିଓ କରିବା ପାଇଁ କାନଟା ଲଗେଇଥିଲି ଆମ ତୁଳସୀଙ୍କର। ମୋ କାନ ତ ଛିଡ଼ି ଯାଇଛି ଦେଖିଥିବେ, ସେଥିପାଇଁ ମୁଁ କାନର କାଢ଼ି ଦେଇଛି, କାନର ଲଗେଇନି। ଆସିଲା ମୋ ମାମୁନି।
ମତେ ତ ନିଜେ ପାଗଳ କହିଲ।
ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ମାନେ ସେଇଟା ମଙ୍ଗଳା ମନ୍ଦିର, ମଙ୍ଗଳା କୋଠି, ତ ସେଠିକି ଯାଇଥିଲୁ। ସେଠିକି ଯିବାର କାରଣ ହେଉଛି ଝିଅ, ଆପଣ ଜାଣିଥିବେ, ଆପଣମାନେ ଜାଣିଥିବେ ଯେ ପୁଅ ଝିଅ ଦୁଇଟା ମୋର, କିନ୍ତୁ ତା ପୂର୍ବରୁ ଗୋଟେ ପୁଅଟେ ନଷ୍ଟ ହେଇଯାଇଥିଲା, ମାନେ 7 ମାସ ହେଇଥିଲା, ନଷ୍ଟ ହେଇଯାଇଥିଲା ସେ ପୁଅଟା। ତାପରେ କିଏ କହିଲେ ଏଠିକି ଯାଅ, ସେଠିକି ଯାଅ, ମାନେ ଛୁଆ ଆଉ ତାପରେ କନସେପ୍ଟ କଲାନି, ମାନେ ଛୁଆ ଯାହା ବି କହିଲେ। ଜଣେ ମୋତେ କହିଲେ ଆଣ୍ଠୁଆ ଗୋପାଳଙ୍କୁ ପୂଜା କରିବାକୁ, ଆଣ୍ଠୁଆ ଗୋପାଳଙ୍କୁ ପୂଜା କଲି। ଆଉ ଜଣେ କହିଥିଲେ ମନ୍ଦିର ମଙ୍ଗଳାଙ୍କୁ ପୂଜା କରିବା ପାଇଁ, ମଙ୍ଗଳାଙ୍କୁ ପୂଜା କରିଥିଲି। ଆଉ ଜଣେ କହିଥିଲେ ଶିବ ମନ୍ଦିର ଜଳସାଇ କରିବା ପାଇଁ, ସେଇଟା ବି କରିଥିଲି। ଆଉ ଏମିତି ଯିଏ ଯାହା କହିଲେ ସବୁ ମୁଁ କରିଥିଲି, ସବୁ କରିଥିଲି। ଆଉ ତାପରେ ପୁଅ ମାନେ ମଙ୍ଗଳା ଯେଉଁ ସେ ମଙ୍ଗଳା କୋଠିକି ଏଇଥର ଭାବିଲୁ, ମାନେ ଠାକୁରଙ୍କୁ ଦ୍ୱାରକୁ ଆଣିଥାନ୍ତୁ ହେରି, ଗୋଟେ ବର୍ଷ ଥିଲୁ, ମାନେ ଛୁଟିରେ ଥିଲେ, କିନ୍ତୁ ସେଇ ବର୍ଷ ଶାଶୁ ମା କହିଲେ କି ତାଙ୍କ ଠାକୁରାଣୀ ଆଉ ଦୁଆରକୁ ଆସୁନାହାନ୍ତି କାହା ଦୁଆରକୁ, ଏମିତି କହିଲେ। ତ ସେଇଟା ବୁଝିବା ପାଇଁ ଯାଇଥିଲୁ। ଏବେ ଆସିଛୁ ତ ବୁଝିଦେଲୁ ଯାଇକି ପୂଜାରୀ ସାଙ୍ଗରେ। ଆମେ କହିଲୁ ଲୋକମାନଙ୍କ ସାଙ୍ଗରେ କଥା ହେଲେ କ'ଣ ହେବ, ଆଉ ଯାଇକି ପୂଜାରୀ ସାଙ୍ଗରେ କଥା ହେଇଯିବା। ପୂଜାରୀ ସାଙ୍ଗରେ କଥା ହେଲୁ ଆଉ ପୂଜାରୀ କହିଲେ ନାଇଁ, ମଙ୍ଗଳାଙ୍କର ଯାତ୍ରା ଥିବ ଆଶ୍ୱିନ ମାସରେ ହିଁ ଫୋନ୍ କରିବ, କହିବ, 15 ଦିନ ପଚାରିବ ଆଉ ଆମେ ନେବୁ କି ନାହିଁ କହିବୁ। ମାନେ ଠାକୁର ତ ଯିବେ, କେମିତି କ'ଣ ହେବ ସେଇଟା କହିବୁ ଆପଣମାନଙ୍କୁ, ସେଇଟା କହିବୁ। ତ ଫୋନ୍ ନମ୍ବର ନେଇକି ଆସିଲୁ ଆଉ ଠାକୁରାଣୀଙ୍କୁ ବି ପୂଜା କରିକି ଆସିଲୁ ଠାକୁରାଣୀଙ୍କଠି। ତ ଏଇ ବର୍ଷ ଯଦି ହେଲା ଛୁଟି ନେବେ ଆଉ ଠାକୁରାଣୀଙ୍କୁ ଦୁଆରକୁ ଆଣିକି ତାଙ୍କର କାମ ସାରିଦେବୁ, ସୁଜିଦେବୁ। ମାନେ ବହୁତ ଜିନିଷ ଅଛି, ବହୁତ ଚାଚେଙ୍ଗା ଅଛି, ଘଣ୍ଟେଶ୍ୱରୀଙ୍କଠି ଘଣ୍ଟି ଦେବାର ଅଛି। ଆଉ ହଁ, ଏମିତି ସବୁ କେତେ କାମ ଅଛି। ତ ହଁ, ମା ଖାଇଲେ ଖାଇବେ ଆଉ କ'ଣ। ମା ଖାଇଲେ ଆଉ ମା ଖାଇବେନି କହିଲୁ? ମା ଖାଇବେନି, ମା ପା ଆଗ।
12ଟା କରାହେଇନି।
12ଟା? ହଁ, ହଉ, ଯେତିକି ହେଇଛି। ତ ୟା ପାଇଁ ସବୁ ଯାଚିଙ୍ଗା ଆଉ ସବୁ ସୁଜିବାକୁ ପଡ଼ିବ ଠାକୁରଙ୍କର। ଆଉ ଆହୁରି ବି ଅଛି। ଏଇଟା ସୁଜି ଦେଲେ ମା ମଙ୍ଗଳାଙ୍କର ବାସ୍ ସଇଲା। ଆଉ ଘଣ୍ଟେଶ୍ୱରୀଙ୍କୁ ଘଣ୍ଟି ଦେଇଦେଲେ ୟାର ସରିବ। ୟା ପାଇଁ ସବୁ କିଛି। ଛୁଆ ନଥିଲେ ଜୀବନ ପୁରା ଅନ୍ଧକାର, ଅନ୍ଧାର। ଯେମିତି ଛୁଆମାନଙ୍କ ପାଇଁ ବାପା ମା ଜରୁରୀ, ବାପା ମାଆଙ୍କ ପାଇଁ ଛୁଆ ଜରୁରୀ, ତ ସେମିତି ଆଉ। ତ ଆଜି ପାଇଁ ଏତିକି ରହୁଛି।